ଶୁଖୁନି ଲୁହ, ସାଙ୍ଘାତିକ ସତ କହିଲେ ଡ୍ରାଇଭର। ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ, କାହିଁକି ଘଟିଲା କରମଣ୍ଡଳ ଏକ୍ସପ୍ରେସର ଏପରି ମର୍ମନ୍ତୁଦ ଦୁର୍ଘଟଣା? ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ, କାହିଁକି ଘଟିଲା କରମଣ୍ଡଳ ଏକ୍ସପ୍ରେସର ଏପରି ମର୍ମନ୍ତୁଦ ଦୁର୍ଘଟଣା? ତେବେ ବର୍ତ୍ତମାନ ସୁଦ୍ଧା ଯାହା କିଛି ଆଲୋଚନା ହେଉଛି, କାହିଁକି ଦୁର୍ଘଟଣା ଘଟିଲା, ଯଦି କେହି ସଠିକ୍ କାରଣ କହିପାରିବେ, ସେ ହେଉଛନ୍ତି କରମଣ୍ଡଳର ପାଇଲଟ ଗୁଣନିଧି ମହାନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ଗୁଣନିଧି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁଣନିଧିଙ୍କ କହିବା ମୁତାବକ, ଟ୍ରେନ୍କୁ ମିଳିଥିଲା ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ, ଆଉ ଟ୍ରେନ୍ ପ୍ରବେଶ କରିବାର କିଛି ସେକେଣ୍ଡ ଭିତରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାକୁ ନେଇ ଯଦି ଜଣେ ବ୍ୟକ୍ତି ସବୁକିଛି ଠିକ୍ ଭାବେ କହିପାରିବେ ଯେ ସେତେବେଳେ କ'ଣ ଘଟିଥିଲା, ସେ ହେଉଛନ୍ତି କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ଗୁଣନିଧି ମହାନ୍ତି। କେମିତି ଲୁପ୍ ଲାଇନକୁ ଗଲା କରମଣ୍ଡଳ, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏସବୁ କଥାକୁ ସାମ୍ନାରୁ ଦେଖୁଥିଲେ ଗୁଣନିଧି। କିନ୍ତୁ ଯାହା ହେଉ, ତାଙ୍କ ଉପରେ ଭଗବାନଙ୍କ ଅଶେଷ କୃପା ରହିଛି, ସେ ବର୍ତ୍ତି ଯାଇଛନ୍ତି। ଏବେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଭାରତୀୟ ରେଳ ଦୁର୍ଘଟଣାର ଇତିହାସରେ ତୃତୀୟ ବଡ଼ ଦୁର୍ଘଟଣା କୁହାଯାଉଥିବା କରମଣ୍ଡଳ ଓ ଯଶବନ୍ତପୁର ହାୱଡ଼ା ଦୁର୍ଘଟଣାରେ ସବୁଠାରୁ ବଡ଼ ସାକ୍ଷୀ ହେଉଛନ୍ତି ଗୁଣନିଧି। ଏହି ବ୍ୟକ୍ତି ଜଣକ ସେଦିନ ଖରାପ ଭାଗ୍ୟ ଥିବା କରମଣ୍ଡଳ ଏକ୍ସପ୍ରେସକୁ ଡ୍ରାଇଭ୍ କରୁଥିଲେ। ସବୁଦିନ ଭଳି ସବୁକିଛି ଠିକ୍ଠାକ୍ ଚାଲିଥିଲା, ଆଉ ଟ୍ରେନ୍ ବି ପ୍ରାୟ 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିଲା। ଟ୍ରେନ୍ରେ ଥିବା ସବୁ ଯାତ୍ରୀ ବେଶ୍ ଆରାମରେ ବସିଥିଲେ, ଆଉ ତାଙ୍କୁ ସୁରକ୍ଷିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଦାୟିତ୍ୱ ଗୁଣନିଧିଙ୍କ ଉପରେ ଥିଲା। ଗୁଣନିଧି ବି ପରଦିନ ଯାଏ ସେହି ଦାୟିତ୍ୱକୁ ବେଶ୍ ଭଲ ଭାବରେ ନିର୍ବାହ କରିଆସୁଥିଲେ। ପଶ୍ଚିମବଙ୍ଗର ସାଲିମାରୁ ଯାତ୍ରା ଆରମ୍ଭ କରିଥିଲା କରମଣ୍ଡଳ। କିନ୍ତୁ ବାହାନଗା ବଜାର ଷ୍ଟେସନକୁ ପ୍ରବେଶ କରିବା ବେଳେ ଡ୍ରାଇଭର ଗୁଣନିଧି ଦେଖିଥିଲେ ମେନ୍ ଲାଇନକୁ ଛାଡ଼ି ଲୁପ୍ ଲାଇନରେ ଗ୍ରୀନ୍ ସିଗ୍ନାଲ ରହିଛି। ସ୍ୱାଭାବିକ ଭାବେ ଗୁଣନିଧି ଟ୍ରେନକୁ ଲୁପ୍ ଲାଇନକୁ ନେଇଥିଲେ, କିନ୍ତୁ ଏହି ଲୁପ୍ ଲାଇନରେ ଏକ ବଡ଼ ଦୁର୍ଘଟଣା ଅପେକ୍ଷା କରିଥିଲା। ସାମ୍ନାରେ ଠିଆ ହୋଇଥିଲା ଲୁହା ପଥର ବୋଝେଇ ଏକ ମାଲଗାଡ଼ି। ଆଉ ସମୟ ନଥିଲା, କିଛି ହାତରେ ବି ନଥିଲା। କରମଣ୍ଡଳ 128 କିଲୋମିଟର ବେଗରେ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଲୁହାପଥର ବୋଝେଇ ଥିବାରୁ ଏକ ପାହାଡ଼ରେ ପିଟି ହେଲା ଭଳି ଘଟଣା ଘଟିଥିଲା କରମଣ୍ଡଳ ସହିତ। ଆଉ ତାପରେ ଯାହା ହେଲା ତାହା ସମସ୍ତେ ଜାଣନ୍ତି। ଟ୍ରେନ୍ ଡ୍ରାଇଭିଂରେ ଗୁଣନିଧିଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି। କିଛି ରେଳବାଇ କର୍ମଚାରୀଙ୍କ କହିବା କଥା, ସେ ଜଣେ ଖୁବ୍ ଭଲ ଡ୍ରାଇଭର। ଅନେକ ସମୟରେ ତାଙ୍କ ଉପସ୍ଥିତି ବୁଦ୍ଧି ବଡ଼ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଛି। ବୋଧହୁଏ ଏହି ଘଟଣାରେ ଏମିତି କିଛି ଘଟିଥିବ ଯାହା ଗୁଣନିଧିଙ୍କ ଆୟତ୍ତରେ ନଥିଲା। ଗୁଣନିଧି ମହାନ୍ତି ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସରେ ବାଲେଶ୍ୱର ନିଆଯାଇଥିଲା, ତାପରେ ପୁଣି ଭୁବନେଶ୍ୱର ଅଣାଗଲା। ଡାକ୍ତରଙ୍କ ଏକ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ଏଭଳି ଏକ ସ୍ଥିତିରୁ ଗୁଣନିଧି ବର୍ତ୍ତି ଯିବାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯିବ। ମିଳିଥିବା ସୂଚନା ଅନୁସାରେ ସେ ସ୍ଥିର ଅଛନ୍ତି। ଏହି ଦୁର୍ଘଟଣା କେମିତି ଘଟିଲା ଏବଂ ସେତେବେଳେ କେମିତି ସ୍ଥିତି ଥିଲା, ତାହା ଯଦି କେହି ଜଣେ ବ୍ୟକ୍ତି କହିପାରିବେ, ସେ ହେଉଛନ୍ତି ଗୁଣନିଧି। ତାଙ୍କୁ ଜାଣିଥିବା କିଛି ରେଳବାଇ କର୍ମଚାରୀଙ୍କ କହିବା ଅନୁସାରେ ସେ ଜଣେ ଖୁବ୍ ଭଲ ଡ୍ରାଇଭର। ଏପରିକି ଅନେକ ସମୟରେ ବିପଦପୂର୍ଣ୍ଣ ସ୍ଥିତିରୁ ନିଜ ଉପସ୍ଥିତି ବୁଦ୍ଧି ବଳରେ ସେ ଦୁର୍ଘଟଣାକୁ ଏଡ଼ାଇ ଦେବାରେ ସକ୍ଷମ ହୁଅନ୍ତି। କିନ୍ତୁ ବାହାନଗା ବଜାର ଷ୍ଟେସନରେ ବୋଧହୁଏ ଏଭଳି ସ୍ଥିତି ସୃଷ୍ଟି ହୋଇଥିବ, ଯାହାକୁ ଏଡ଼ାଇବା ବୋଧହୁଏ ଆଉ ତାଙ୍କ ହାତରେ ନଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।